ବାଙ୍କି ଭଗିପୁର ଅଞ୍ଚଳରେ ଶୀତଦିନିଆ ଫସଲ କରିବା ପାଇଁ ଚାଷୀ ତାର ପନିପରିବା ଫସଲ କରିଥାଏ। ଯେମିତି ଆପଣ ବିନ୍ କଥା କୁହନ୍ତୁ, କୋବି କଥା କୁହନ୍ତୁ, ଟମାଟୋ କଥା କୁହନ୍ତୁ। ତେବେ ଏଇ ଯେଉଁ ଯେହେତୁ ଜଙ୍ଗଲ ରହୁଛି, ପାଖରେ ରହୁଛି ଡମପଡ଼ା ଅଭୟାରଣ୍ୟରୁ ହାତୀ 22 ଟିକିଆ ହାତୀପଲ ଆସି ସେମାନେ ଚାଷୀର ଯେଉଁ ପନିପରିବା ଫସଲ ଯାହା କଥା ସମ୍ପୂର୍ଣ୍ଣ ରୂପେ ଉଜାଡ଼ି ଦେଇଛି। ମୁଁ ଆପଣଙ୍କୁ ସେ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେଇ ତାଜା ଚିତ୍ର, କେଉଁଭଳି ଭାବରେ ଚାଷୀର ଟମାଟୋ ବିଲକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛି, ଯାହାଫଳରେ କି ଚାଷୀ ଆଶା କରିଥିଲା ଏଇ ସମୟରେ ଦୁଇ ପଇସା ରୋଜଗାର କରିଥାନ୍ତା, ପରିବାର ପେଟ ପୋଷଣ କରିଥାନ୍ତା। ତେବେ ଆମ ପାଖରେ ଏଠାକାର କିଛି ସ୍ଥାନୀୟ ଅଞ୍ଚଳ ଚାଷୀ ଅଛନ୍ତି, ତାଙ୍କ ପାଖକୁ ଆମେ ସିଧାସଳଖ ଯିବା। ଭାଇ, କ'ଣ କ'ଣ ସବୁ ଚାଷ କରିଥିଲେ, କ'ଣ ସବୁ ଚାଷ ସବୁ କ୍ଷତି ହେଇଛି?
ଆଜ୍ଞା, କୋବି, ଟମାଟୋ, ବିଲାତି ଆଉ ଫୁଲକୋବି ଆଉ କାକୁଡ଼ି, ବିନି, ବୋଦି ଏରା ଆଜ୍ଞା ସବୁ ଯାକ 22 ଟିକିଆ ହାତୀ ଆସିକି ରାତି 12ଟା 1ଟାରେ ସବୁ ଯାକ ଖାଇକି ଛିନଛତର କରି ନୋକସାନି କରିଦେଇଛନ୍ତି ଆଜ୍ଞା। କ'ଣ କରିବୁ? ଆମେ ତ ଲୋନ୍ କରିକି ଆଣିଥିଲୁ। ଲୋନ୍ ଆମେ କହିଲୁ ଦୁଇ ପଇସା ଚାଷରୁ ପାଇଥିଲେ ଆମେ ଲୋନ୍ କିଛି ଋଣ ସୁଝିଥାନ୍ତୁ। ସାର୍, ଆସିଲେ ହାତୀ, ଖାଇଦେଇକି ଗୋଟାଏ ରାତିରେ ସବୁ ଛିନଛତର କରି ଭାଙ୍ଗି ଭୁଙ୍ଗିଆ କରିକି ଖାଇଦେଇକି ପଳେଇଛନ୍ତି ହାତୀ। ଆମେ କ'ଣ କରିବୁ ଆଜ୍ଞା? ଲୋନ୍ କେମିତି ସୁଝିବୁ, କ'ଣ କରିବୁ?
ଏବେ ତ ଚାଷୀ ନଷ୍ଟ କରିଦେଲେ, ସବୁ ଜିନିଷ ନଷ୍ଟ କରିଦେଲେ, କେମିତି କ'ଣ ସବୁ କରିବେ?
ଆଜ୍ଞା, ଲୋନ୍ କରିକି ଆଣିଥିଲୁ କୋବି, ବିଲାତି, ଟମାଟୋ ଗୁଡ଼ା ନଷ୍ଟ ଫଷ୍ଟ କରିଦେଇକି ପଳେଇଲେ। ଆମେ ଲୋନ୍ କେମିତି ସୁଝିବୁ ବୋଲି ଚିନ୍ତା କରୁଛୁ।
ତଥାପି କ'ଣ ଅମଳ ହେବା
ଅମଳ ସାଙ୍ଗେ ସାଙ୍ଗେ ତ ଅମଳ 4 ଦିନରେ 8 ଦିନରେ ଅମଳ ହେଇଥାନ୍ତା, ତଥାପି ଅନୁକୂଳ ହେଇଥିଲା। କୋବି 5 ଟଙ୍କା 10 ଟଙ୍କା ଲେଖା।
ଆଚ୍ଛା, ବର୍ତ୍ତମାନ ରେଟ୍ କ'ଣ ଥିଲା?
ରେଟ୍ 35-40 ଟଙ୍କା ଏ କୋବି।
ଆଚ୍ଛା, ଠିକ୍ ଆଜ୍ଞା। ଅମଳ ହେବା ସମୟରେ ବର୍ତ୍ତମାନ ହେଉଛି ହାତୀ ହେଉଛି ଦାଉ ସାଜିଲା, ତାକୁ ଆପଣ କିଭଳି ଦେଖୁଛନ୍ତି? ଆପଣ ଆମେ ଦେଖିଲେ ଆପଣଙ୍କ ବିଲରେ ଆପଣ ହେଉଛି କିଛି ଜିନିଷ ସବୁ ରଖିଥିଲେ।
ଆଜ୍ଞା, ବିନ୍ସ 15 ବସ୍ତା ପ୍ରାୟ ରଖିଥିଲି। ତାପରେ ସାର୍ ଆମର ବିନ୍ସ ଯେତିକି ଥିଲା ସମ୍ପୂର୍ଣ୍ଣ ସେ କିଆରିକି ସିଏ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି। ତାର କୌଣସି ଇଏ ଆଉ ମିଳିବାର ବି ସମ୍ଭାବନା ନାହିଁ। ମାନେ ସେଥିରୁ ଆଉ ଗୋଟିଏ କେଜି ବି ବିନ୍ ତୋଳିବାର ଇଏ ଭିତରେ ନାହୁଁ। ଆଉ ତାକୁ ହାତୀ ସମ୍ପୂର୍ଣ୍ଣ ନଷ୍ଟଭ୍ରଷ୍ଟ କରିଦେଇଛନ୍ତି। ଆଉ ମକା କିଛି ନଷ୍ଟ କରିଦେଇଛନ୍ତି, ମଟର କିଛି ନଷ୍ଟ କରିଦେଇଛନ୍ତି। ଆଉ ସେ ନଡ଼ିଆ ଗଛ, ଗୁଆ ଗଛ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ନଡ଼ିଆ କିଛି ଫଳୁଥିଲା, ତାକୁ ବି ନଷ୍ଟ କରିଦେଇଛନ୍ତି।
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ଚାଷୀ ତାଙ୍କର ଏଠି ତାଙ୍କର ପ୍ରତିକ୍ରିୟା ଦେଉଥିଲେ, କହୁଥିଲେ ଯେ ସମ୍ପୂର୍ଣ୍ଣ ରୂପେ ହାତୀ ତାଙ୍କର ପନିପରିବା ଫସଲକୁ ନଷ୍ଟ କରିଦେଇଛି। କାରଣ ଯେତେବେଳେ ଅମଳ ହେବା ସମୟ ବା ମାର୍କେଟରେ ରେଟ୍ ଥିଲା, ସେଇ ସମୟରେ ହାତୀ ଦାଉ ସାଜିଲା। ତେବେ ଆମ ପାଖରେ ଜଣେ ଅଛନ୍ତି ଚାଷୀ ଅଛନ୍ତି, ଆଉ ଜଣେ ଅଛନ୍ତି। ମଉସା, କ'ଣ କହିବେ? ବର୍ତ୍ତମାନ ଚାଷୀ ସବୁ ଦଳି ଚକଟିକି ନଷ୍ଟ କରିଦେଲା, ହଁ, ବିଲକୁ ଦେଖିଲେ କାନ୍ଦ ଲାଗୁଛି, କ'ଣ କହିବେ, ଅନୁଭୂତି କ'ଣ?
ଅନୁଭୂତି କ'ଣ ଆଜ୍ଞା, ଆମେ ସରକାର ଲୋନ୍ କରିଛୁ, ଗାଉଁଲି ଲୋନ୍ କରିଛୁ, କେମିତି କ'ଣ କରିବୁ? ତେଣୁକରି ଆମର ଏମିତିଆ ଅସୁବିଧା ହେଇଗଲା। କେମିତି ଲୋନ୍ ସୁଝିବୁ, ଏଇ ଗୋଟା ବଡ଼ ଚିନ୍ତା ଆମକୁ ଖାଇଲାଣି।
ଆଚ୍ଛା, ହାତୀ ତ ଏମିତି ସଦାବେଳେ ଆଉଛନ୍ତି ନା ଆଜି?
ନାଇଁ ଆଜ୍ଞା, ସଦାବେଳେ ନୁହଁ, କେତେବେଳେ ମାସେ 15 ଦିନେ ଥରେ ଲେଖା ଏଇ ପ୍ରକାର ଆସୁ। ଆମେ ରାତି 10ଟା ପର୍ଯ୍ୟନ୍ତ ରହୁ, ଜାଡ଼ ଶୀତ ହେଲା ଗୁଣୁ, ତେଣୁକରି ଫେଣେ ଯାଉ ଭାରି।
କେତେ ଟିକେ ହାତୀ ଭଲ ଆସୁଥିଲେ?
ଆଜ୍ଞା, 22ଟା।
ଆଚ୍ଛା, କ'ଣ କଲେ ସବୁ ନଷ୍ଟ?
କ'ଣ କଲେ? କୋବି, ଇଏ ବିଲାତି, ବିଲାତିରେ ଫୁଟବଲ ଖେଳନ୍ତି ଆଉ କୋବି।
ଆଉ କେତେ ଦିନ ଯାଇଥିଲେ ଅମଳ ହେଇଥାନ୍ତା?
ଆଜ୍ଞା, ଏଇ ଅମଳ ହେବା ଉପରେ ବିଲାତି 8-10 ଦିନରେ, କୋବି ଅମଳ ହେବାକୁ ଗୋଟିଏ ଗୋଟିଏ ହେଉଥିଲା, ଆଉ ସବୁଯାକ ନଷ୍ଟ।
କ'ଣ?